Welcome back to MRGS YouTube channel. ତ ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରିଛି। ତ ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମଜାଦାର ହେବ, କାହିଁକିନା ଆଜି ଯେଉଁ ହାରିଗଲା ସେଦିନ ଚେନ୍ନାଇ ବାଙ୍ଗଲୋର କତିରୁ, ତ ଏଇନା ମୋତେ ପୁରା ବେଜିତ କରିବ ଅଲଗା ପ୍ରକାର। ମୁଁ ଯାଉଛି ସାଙ୍ଗଟା ଘର ସେଟା ସେପଟେ ଦେଇକି ଯିବି, ଗୋଟେ କାମ ଅଛି ସେପଟେ। ତ ମୁଁ ସେପଟେ ଯିବି, ସେଇନା ମୋତେ ଠିଆ କରିଦେବେନି ତାଙ୍କ ଗାଁରେ, ବେଜିତ କରିବେ। ତ ମୁଁ ବି ତାଙ୍କୁ ସେଠି ବେଜିତ କରିବି ଟିକେ ଅଲଗା ପ୍ରକାର। ତ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ, ତାଙ୍କୁ ବେଜିତ କରିବେ, ସେ ମୋତେ ବେଜିତ କରିବେ, ମୁଁ ବି ତାଙ୍କୁ ବେଜିତ କରିବି। ନିଶ୍ଚିନ୍ତ ଶେଷ ଯାକେ ଦେଖିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ଶେଷ ଯାକେ ନିଶ୍ଚିତ ଦେଖିବେ, ଜମାରୁ ସ୍କିପ୍ କରିବେନି, କାହିଁକିନା ମଜା ହେବ। ସେଠି ଯେଉଁ ପିଲା ଅଛନ୍ତି, ମୋତେ ନା ଠିଆ ବେଜିତ କରିବେ ପୁରା। ତ ମୁଁ ଯାଉଛି ସେଠିକି, ତ ଚାଲନ୍ତୁ ଏକାଥରେ ଯିବା ସାଙ୍ଗଟା ଘର ସେଠିକି। ତ ଫ୍ରେଣ୍ଡସ୍, ତାଙ୍କ ଗଳିରେ ଏଥର ମୁଁ ଏଣ୍ଟ୍ରି କରିସାରିଛି। କ'ଣ କେହି କୁଆଡ଼େ ଦେଖା ହେଉନାହାନ୍ତି, କ'ଣ କୁଆଡ଼େ ପଳେଇଲେଣି ନା କ'ଣ, କେହି ନାହାନ୍ତି ନା କ'ଣ? ତାଙ୍କୁ ଟିକେ ଡାକି ଆଣିବା, ଟିକେ ଟିକେ ବେଜିତ କରିଦେବା ଟିକେ, ସିଏ ବି ଟିକେ ବେଜିତ କରିଦେବେ ମୋତେ, ମୁଁ ଜାଣିଛି ଠିକ୍। ତ କୁଆଡ଼େ ଗଲେଣି, କେହି ନାହାନ୍ତି ଏଠି। ତାଙ୍କ ଘରକୁ ଡାଇରେକ୍ଟ ପଳେଇବା ଏଥର। କୁଆଡ଼େ ଯାଇଥିଲୁ କୁଆଡ଼େ? ତ ଭିଡ଼ିଓ ଭାଇରାଲ୍ କରିବି ର। ଏ ବାଙ୍ଗଲୋର ଟିମ୍ ସିଏ ତ ଗଲା ଗଲା, ଇଏ ଆସିଲା ଗୋଟା ଡନ୍ ପା ପୁରା ଏଠିକାର ଛୋଟ ଡନ୍ ହେଇ ହେଭି ଡନ୍। ହଁ ଲୋ ବୋପା ଲୋ, ନୂଆ କ୍ୟାରମ୍ ବୋର୍ଡ଼ ପୁରା, ନୂଆ କ୍ୟାରମ୍ ବୋର୍ଡ଼ ଆଉ ନୁହଁ। ଆରସିବି ଜିତିଲା ବେଳେ ଡାଇରେକ୍ଟ କିଣା ହେଲା ନୂଆ କ୍ୟାରମ୍।
क्या क्या बोला तूने? नहीं, पहले क्या?
କ'ଣ କରିବ କ'ଣ ଆରସିବି, ଛାଡ଼ ଛାଡ଼।
ଧୋନି ତ ଛାଡ଼, ଯୋଉ ଇଏ ବାଡ଼ଉଛି।
କ'ଣ କ'ଣ ଟିକେ କ'ଣ କହୁନୁ?
ଧୋନି କଣ ବାଡ଼ଉଛି?
ହଁ, ଆଉ ତମ ବିରାଟ କୋହଲି କ'ଣ ବାଡ଼ଉଛି?
ଦେଖିଲୁ, ଚାରିଟା ବଲ୍ ଚାରିଟା ଛକା।
ମୋ ଆଗରେ ତାର ଗୋଟେ କ୍ୟାରମ୍ କାନ୍ଧେଇକି ନେଇକି ଯାଉଛି ବୋହିକି। ଏଇଟା ଶୁଣୁ ଶୁଣୁ ଶୁଣୁ, ହେଇ ଇଏ ଗୋଟେ ଆରସିବି ଫ୍ୟାନ୍ ହେଇ।
ଆରସିବି କୁକୁର ଇୟା ହରେଇଲା ସିଏସକେ।
ହଁ, ସିଏ ତମର ତ ଗୋଟେ ଟ୍ରଫି ନାହିଁ ଆଜି, କିଛି ନାହିଁ।
ଜିତିଛି କେତେଟା କୁହ?
କୁହ କେତେଟା ଜିତିଛି? କିଛି କିଛି ଏ ବର୍ଷ ନାହିଁ, କିଛି ଏ ବର୍ଷ ନାହିଁ। ହାରିବ ହାରିବ ଫେରେ। ଚେନ୍ନାଇ ପଠେଇ ଦେଖୁ ଭିଡ଼ିଓ ତ ଗତି। ଚେନ୍ନାଇ ଖାଲି ବିରାଟ କୋହଲି ମୁହଁ ଦେଖିକି ଦେଇଦେଲା, ପଳେଇ ଯାଉଛୁ କୁଆଡ଼େ? ରହୁନୁ, ର, ଯାଉଛୁ କୁଆଡ଼େ? ଡାକି ନେଇ ଆଉ କାହାକୁ। କୁଆଡ଼େ ଯାଉଛୁ ସବୁ? ତାଙ୍କର ସବୁ ପୁରା ଅଲଗା ପ୍ରକାର କ୍ୟାରମ୍ ମାଡ଼ରେ ଏଇନା ସବୁ ବିଜି ଅଛନ୍ତି। ଅଶୋକ କୁଆଡ଼େ ଗଲା? ଏ ଆସିବେ, ଏ ଆସିବେ, ଜିନ୍ଦାବାଦ, ଆସ ଆସ। ଆରସିବି ଫ୍ୟାନ୍ ହେଇ କିଛି ଆରସିବି ହାରିଗଲା ନା, ମୁଁ ଜାଣିଛି। ହଁ, ଏ, ହାରିବ ହାରିବ, ବ୍ୟସ୍ତ ନାହିଁ, ଆରସିବି ହାରିବ, ବ୍ୟସ୍ତ କିଛି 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 କରିପାରିବନି ତମ ଆରସିବି। ଫେର ସେମିତି ହାରିବ। ତମେ ଟ୍ରଫି ଆଜ ଫାଇନାଲ ଟ୍ରଫି ନାହିଁ। ମୁହଁ ଚୁପ ଏକାଥରେ। ସତ କଥା, ଆରସିବି ତ ହାରିବ ପାଇଁ ବେକାର ବେଜିତ କରିବା ନୁହଁ। ଇଏ ଗୋଟେ ଭଲ ପିଲାଟା, ତାର ଜାଣିଛି ତାର ହାରିବ, ସେ ଆଉ କାହିଁ
ଆରସିବି ହାରିଗଲା ଆଉ।
ଆରସିବି କ'ଣ ହାରିଗଲା? ଆରସିବି କୋଉଠି ହାରିଲା?
ହଁ ବା, ଆରସିବି ହାରିଗଲା।
ଆରସିବି ହାରିବ, ର ଦେଖିବୁ, ଆରସିବି ହାରିବ ହାରିବ। ଇଏ ହଉ ତାଙ୍କର କ୍ୟାରମ୍। ଇଏ ତ ପୁରା ଲୋକାଲ ଗୁଣ୍ଡା ଆଉ। ହଁ, ଏ ଲୋକାଲ ଗୁଣ୍ଡା, ଏଇ ଭେଷ ଭୂଷ ଦେଖି ଜାଣିପାରୁଥିବେ, ଖାଲି ଗୋଟେ ଇଏ ଦରକାର। କ୍ୟାରମ ସେଠି ମାରୁଛି, ଏଠି ଆସି ଗୋଟି ପଡୁଛି। ଆଉ ନାଇଁ, ଲୋକାଲ ଗୁଣ୍ଡା ବା, ଖାଲି ଗୋଟେ ଇଏ ଦରକାର। ଫ୍ରେଣ୍ଡ, ତାଙ୍କର ମୁଡ଼ି ଚିଡ଼େଇବାକୁ ଆଜି ଆଉ ମାନେ ନଥିଲା ମାଇଣ୍ଡ, ଆଉ ମୁଡ୍ ନାହିଁ ଚିଡ଼େଇବାକୁ। ଆଉ ଏଇଟା ମୋ ସାଙ୍ଗରେ ଚାଲୁଛୁ, ଆମେ ଟିକେ ମାହାଙ୍ଗା ଯାଉଛୁ, ଟିକେ କାମ ଅଛି। ଏଇପଟେ ଯାଉଥିଲି ତାଙ୍କ ଘରକୁ, ଏଇନା ଚିଡ଼େଇଲେ, ଚିଡ଼େଇବାକୁ ଆଉ ନାହିଁ। ଏଇ ଗୋଟେ ଆସିଗଲା ଆରସିବି ଫ୍ୟାନ୍, ପଛରେ ଆଉଛି, ଏଇ ଦେଖନ୍ତୁ। ସେ ଏଥର କପ୍ ବି ନେଇପାରିବେନି।
ତମେ ହାରିଲ ଯୋଉ ଲାଜ।
ଆମର ହାରିଲୁ କ'ଣ ହବ, ବେକାର କିଛି।
ପାଞ୍ଚଟା ଛକା।
ହଁ।
ଇଏ ଆମ ପାଇଁ ହିରୋ ହେଇଗଲା।
ଆଏସ୍ ଘାଣ୍ଟିଦେଲା। ତମେ ବେକାର ସେଇ ଯାକେ ଯିବ, କପ୍ ନେଇପାରିବନି, ଫେର ଫେରିକି ଆସିବ। ଛାଡ଼।
ଆମ ଲାଗି ଦଦରା ଟିମ୍ ହାରିଲା।
ଦଦରା ଟିମ୍ ଏ ତୁ ମାନେ ମାନୁଛ ତମର ଦଦରା ଟିମ୍? ଆମେ ପା ଏ ବର୍ଷ ଗୋଟେ ଦେଲୁ ତମକୁ ନଉ।
ଚେନ୍ନାଇରେ ତ
ଆମର କ'ଣ ପାଞ୍ଚଟା ହଗେଇ ଥିଲେ ତମ ମଝି ଖୁଣ୍ଟି ଉଡ଼ି ଦେଇଥାନ୍ତା ମାରିକି। ଚାଲ ଚାଲ।
ଆମ ହିରୋ ଲାଗିଲା ତ।
ଏ ଯା ମ, ଏ ଯା ଯା, ତୁ କ'ଣ କହିବୁ? କିଛି କିଛି
5ଟା ବଲ 10 ରନ୍ ଆଡ଼େ।
କିଛି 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 କରିପାରିବନି। ଦଦରା ବୋଲର ତମକୁ ଦେଖ, ତୁ ଏଇଠୁ କହୁଛୁ ଦଦରା ବୋଲର, ଆମପା ତମକୁ ଦେଲୁ ଏଇଟା। ମୁଁ କହିଲି ଗୋଟା ନଉ ଆରସିବି, ଏଇଟା ନଉ, ଗୋଟା ଦେଲୁ। ଏ ତୁ ଯା ଯା, ଆମେ କହିଲୁ ଗୋଟେ ନେଇଛୁ ଏଥର, ଆମେ ନଉ ଏଥର ଗୋଟା। ଚାଲ ଏପଟେ ଚାଲ। ଆମ ପାଖ ତ ଦେଲୁ ଏଥର, କ'ଣ କହୁଛୁ ତମକୁ? କହିଲେ ଆରସିବି ଗୋଟା ନଉ, ଗୋଟା ନେଇନି ଏତେ ବର୍ଷ ହେଲାଣି। ଚାଲ ଚାଲ। ଏ ଏଇଟା କ'ଣ ଆରସିବି ପକ୍ଷରେ ଏଇଟା କ'ଣ ହଉ? ଆରସିବି, ଆରସିବି ଠାରୁ ଭଲ ଜେସିବି ପଛରେ ଖୋଳୁଛି ହୋଇ କିଛି ତ ହେଲେ ତାଡ଼ି ପକଉଛି ନା ନାଇଁ? କିଛି ଖରାପ କହିଲି? ଆରସିବି ଠାରୁ ଭଲ ହଉଛି ଜେସିବି କିଛି ଖୋଳିବ କହୁଛି। କିଛି କିଛି ଆଉ କ'ଣ କହିବି? କିଛି କିଛି ଆରସିବି ଆମର ଛାଡ଼ିଦେଲୁ ଏଇଟା। କହିଲେ ଯାଉ ଏଥର 5ଟା ଟ୍ରଫି ନେଇ କ'ଣ କରିବି? ତମର ବାଗିଆ କ'ଣ ଚା ପିଆ କପ୍ ଟ୍ରଫି ଧରି ବୁଲିବୁ ନା କପ୍? ନା ଜମା, ଆମର ସେଗୁଡ଼ା କ'ଣ ଦରକାର? ଆମର ସେଗୁଡ଼ା କ'ଣ ହବ? ସେଗୁଡ଼ା କ'ଣ ହବ? ନା କିଛି ଦରକାର ନାହିଁ ସେଗୁଡ଼ା। ମାନେ ଏଇ ଆରସିବି ନାଁ ଶୁଣି ପଛରେ କୁକୁର ବି ଭୁକିଲାଣି।
ଆଉ ଗୋଟେ କଳା କୁକୁର ଭୁକୁଛି, ତମକୁ।
ଆମକୁ କାଇଁ ଭୁକିବ? ହଁ ଭାଇ, ଆରସିବି ପିଲାଙ୍କୁ ଦେଖି ଭୁକୁଛି। RCB, RCB.
ସିଂହକୁ ମାଡ଼ି ବସିଲା କିଏ?
କିଏ କିଏ? ଚିଲ। ଚିଲକୁ ଚୁପ୍ କଲା କିଏ? ସିଂହ। ଚିଲକୁ ଚୁପ୍ କଲା କିଏ? ସିଂହ। ଜାଣିଥବ କିଛି କିଛି ଚୁପ୍ ଚୁପ୍। ହଁ, ତଳେ ପକେଇ ଚଢ଼ିଗଲା ସିଂହ ପୁରା ଅଲଗା ପ୍ରକାର। ଦେଖିଥବୁ ଆଉ କ'ଣ। ହଁ, ସିଂହ ମେ ହବ ତମ ଆରସିବି ପା ସେଇ ମୁଣ୍ଡ, ସିଂହ ମେ ମେ ହବ। କୋଉଠୁ ଶିଖୁଛ ବେର ସବୁ? ସିଂହ କହୁନ ମେ ମେ ହୁଏ। ହଁ, ସିଂହ କହୁନ ମେ ମେ ହୁଏ।
ଆରସିବି ତମେ ଚେନ୍ନାଇର ସୁଦୁ ଛୋଟ ମୁଣ୍ଡ।
ଛି ଛି ଛି, କହିଲା ସିଂହ ମେ ମେ ହୁଏ, ଜଣା ପଡୁଛି ଆଦେହରୁ।
5ଟା ବଲ 10 ରନ୍।
ସେ
ଗୁଜୁରାଟ ହେଲା, ଆମ ଭାବିଲେ ଗୁଜୁରାଟ।
ଗୁଜୁରାଟ ଆଇଲେ 2 ଜଣ 200।
ଚାଲ ଚାଲ।
2 ଜଣ ମାତ୍ର 100, ତମେ କଣ କହିବ?
ମାଇଲା 200, ଆଉ ଗୋଟେ ମାଇଲା 200।
କିଛି ନାହିଁ, ଗୁଜୁରାଟ ଅଛି, ଗୁଜୁରାଟ ଅଛି କି ହାରିଲୁ? ଗୁଜୁରାଟ ଅଛି, ଗୁଜୁରାଟ କୁଆଡ଼େ ଗଲାଣି?
ଗୁଜୁରାଟ 2ଥର 10ଟା ବଲରେ।
ତୁ ଗଲୁ ଗଲୁ କ'ଣ ଦିଲ୍ଲୀ କତରୁ? ତମ ମୁଣ୍ଡ ଯେତିକି, ତମେ କ'ଣ କହିବି, ଛାଡ଼, ଆ କିଛି ନାହିଁ। ହଉ, ଆସିବାରୁ ମୁଁ ବି ଆରସିବି ଯା, ମୁଁ ଚେନ୍ନାଇରୁ ଆରସିବି ପଳେଇଲି। ଗୋଟା ନଉ ଗୋଟା କପ୍ ଗୋଟା, ଏତେ ଦିନ ହେଲାଣି ଇଏ ଦୌଡ଼ୁଛି, ଦୌଡ଼ା ଦୌଡ଼ି ଚାଲିଛି, ଗୋଟା ନଉ ଆରସିବି, ଗୋଟା ନଉ ଏଥର। ଆରସିବି ଏଥର ନେବ, ମୁଁ ବି କହୁଛି, ମୁଁ ବି ସପୋର୍ଟ ଦେଉଛି ଆରସିବିକି। ଆରସିବି ଏଥର ଗୋଟା କପ୍ ନେବ। ତ ପିଲାମାନେ ବି ସମସ୍ତେ ସପୋର୍ଟ କରିଛନ୍ତି, ହେଇ ଇଏ ବି ସପୋର୍ଟ କରିଛି, ମୁଁ ବି ତାଙ୍କ ଭିତରେ ଏଥର କହିଲି ଆରସିବି ଜିନ୍ଦାବାଦ, ଏଥର ଆରସିବି ନେବ କପ୍।
कोई बात नहीं।
ଏଇଟା ନଉ ଗୋଟେ ବର୍ଷ ଗୋଟା କିଛି ନେଇନି ଗୋଟେ, ଏତେ ବର୍ଷ ହେଲାଣି, 16-17 ବର୍ଷ ହେଲାଣି ଗୋଟା ଖେଳୁଛି ତାରି ମୁଁ ଆଗରୁ ଛଡ଼େଇ ନେଇଯାଉଛନ୍ତି, ସେ ନେଇପାରୁନି ଗୋଟା। ଆବେ ତୋତେ ଗୋଟେ ପଠେଇଛି କେତେ 75% ଡିସକାଉଣ୍ଟ ଗୋଟେ କପ୍ ଅଛି, କିଣି ନହେଲେ ଫ୍ଲିପକାର୍ଟରୁ ବେ। ନା ନାଇଁ, 75% ଡିସକାଉଣ୍ଟ ଅଛି, 700 କେତେ ଟଙ୍କା ପଡ଼ୁଛି ଗୋଟେ କପ୍, ନେଇ ଆସୁନା କିଣିକି।
ଆମର ଦରକାର ନାହିଁ।
ଆଉ ଗୋଟେ ଏ ସେ ହଉ, ମୁଁ ତ ମୁଁ ମୋତେ ମୁଁ ବା ତମ ଆରସିବି ପଟେ ହେଇଗଲି ଆସିଠାରୁ, ମୁଁ ପା ଆରସିବି ପଟେ ହେଇଗଲି, ମୁଁ ଆସିଠାରୁ ଆରସିବି ପଟେ ହେଇଗଲି।
ଆମେ ଜିତିବୁ।
ଯା ନାଇଁ, ଆରସିବି ଜିନ୍ଦାବାଦ, ଆଉ କିଛି କହନା, ଆରସିବି ଜିନ୍ଦାବାଦ। ତ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ଯାଉଛୁ ମାଆଘାଟେ କାମ ଅଛି ଏଟିଏମ୍ରେ। ଆଉ ଏପଟେ ଯେଉଁ କାମ ଆମର ରାଲି ପାଇଁ ପୁରା ଏପଟେ ପ୍ରବଳ ରାସ୍ତା ପୁରା ଜାମ୍, ଖାଲି ଗାଡ଼ି ମଟର ଜୋରରେ, ପ୍ରବଳ ଭିଡ଼ ଏପଟେ। ଆମେ ଚାଲି କ'ଣ ଉଡ଼ିବ? ରାଲି ଚାଲିଛି ପୁରା ଅଲଗା ପ୍ରକାର, ଗାଡ଼ି ପୁରା ପ୍ରବଳ ଭିଡ଼ ହେଇ। ଆମେ ଚାଲିଲୁ ଆମର ଏଟିଏମ୍ କରିଦେଇ, ଖରା ପ୍ରବଳ ହେଉଛି, ପଳେଇବୁ। ଆଉ ଭୟଙ୍କର ଖରା ହେଉଛି। ଆଉ ଇଏ ତ ମୋତେ ଚିଡ଼େଇ ଚିଡ଼େଇ ଆଉ ଠିଆ କରିଦେଲାଣି। ମୁଁ ବି ଲାଷ୍ଟକୁ ଆରସିବି ପଟେ ହେଇଗଲି। ନା ନାଇଁ, ଆରସିବି ପଟେ ହେଇଗଲି। ଆଉ କେତେ ବେକାର ଇଏ ହେବ ବେକାର। ଫ୍ରେଣ୍ଡ, ଆମେ ଆସି ଯାଇଥିଲୁ ମାହାଙ୍ଗା ବଜାର ଏଟିଏମ୍ ପାଇଁ କତିକି। ତ ଏଟିଏମ୍ରେ ଅଫଲାଇନ୍ ହେଇଯାଇଛି, କହିଲେ 10 ମିନିଟ୍ ପରେ ଆସ। ତ ଏଥର ଯାଉଛୁ, ସେ ଆଗ ଅଟୋ କାଟା ଯିଏ ମୋତେ ଚିଡ଼ଉଥିଲା ସେତେବେଳେ, ସିଏ କ'ଣ ତାର କ'ଣ କାମ ଅଛି, କ'ଣ ଯାଉଛି ସାଇକେଲ ପାର୍ଟ ସବୁ ଆଣିବାକୁ, ସେଠିକି ଯିବ। ତ ଆମେ ତାର ସାଙ୍ଗେ ଯାଉଛୁ। ତାକୁ କହିଦେଲୁ ଆଗରୁ ଥଣ୍ଡା ଦେଲେ ଯିବୁ, ନହେଲେ ନାହିଁ। ସେ କହିଲା ହଁ, ଆମେ ତା ସାଙ୍ଗେ ଯାଉଛୁ। ଆଇଲା ବେଳେ ମୋର ଏଟିଏମ୍ରୁ ପଇସା ଉଠେଇକି ନେଇକି ଯିବି। ସିଏ ତାର ଆଗରେ ଚାଲିଛି ପୁରା ଯେମିତି ଡନ୍ ବାଗିଆ। କୁଆଡ଼େ ଗଲା ଏଇ?
ଆମେ ଚାଲୁ ଏକାଥରେ ଯାଇକି ସାଇକେଲ ପାର୍ଟ ଦୋକାନ ଦେଖିବା, ସେ କ'ଣ କ'ଣ ସବୁ ଆଣୁଛି ସେଠି। ଇଏ ହେଉଛି ଆମ ପୋଲିସ ଷ୍ଟେସନ, ଗାଡ଼ି ବସ୍ ଥୁଆ ହେଇଛି ଏଠି। ଆମ ରାଲି ହେଉଛି ତ ଏଠି ପୋଲିସ ଷ୍ଟେସନରେ ପୁରା ହେଇଛି, ପୁରା ଅଲଗା ପ୍ରକାର, ଖାଲି ବସ୍ ଥୁଆ ହେଇଛି ଅଲଗା ପ୍ରକାର ପୁରା ଏଠି ପୁରା ଭର୍ତ୍ତି ପୋଲିସ ସେପଟେ ହେଇଛନ୍ତି ଇଲେକ୍ସନ୍ ପାଇଁ। ତ ଆମେ ଯାଉଛୁ ସେପଟେ, ମାନେ କ'ଣ ଦେଇକି ଆମ ପୋଲିସ ଥାନା ପଟେ ଦେଇକି ଯାଉଛୁ ଏକାଥରେ ହାଟକୁ, ସେପଟେ କ'ଣ ସେ ଆଣିବ ବୋଲି। ଆମ ହାଟ ପଟେ ଆଜି ତ ହାଟ, ଆଜି ହାଟ ନା କାଲି ହାଟ? ଆଜି ତ ହାଟ ନୁହଁ, ମାଁ ହାଟ, ବହୁତ ପୁରୁଣା ହାଟ, ବଡ଼ ହାଟଟା। ତ ହାଟ ପଟେ ଯିବାକୁ ବାଟ ମୁଁ ଆପଣଙ୍କୁ ଗଲୁ ହାଟ ଦୋକାନ କତିକି। କ'ଣ ପାର୍ଟ ନେବ, କ'ଣ ନେବୁ? ଆଉ ସ୍ପୋକ୍ କେତେଟା, ରିମ୍ କେତେଟା?
40 ଟଙ୍କା।
ଇଲେକ୍ସନ୍ ପାଇଁ ଗାଡ଼ି ପ୍ରବଳ ନୁହଁ। ଆସିଗଲା ରିମି ସ୍ପୋକ୍, ସେ ତାର ପଇସା ଗଣିବାରେ ଲାଗିଛି। ଚାଲ ନିଞ୍ଜା ବାହାର କର, ଆସ ନିଞ୍ଜା ବାହାର କର, ଆସ। ସେଠୁ କାମ ସାରିକି ଏଥର ପଳେଇ ଯାଉଛୁ ଏଟିଏମ୍ରୁ। ଏଇଟା ହେଉଛି ଏଟିଏମ୍। ମୋ କାମ ସରିଲାଣି। ଏଥର ଥଣ୍ଡା ଏଟିଏମ୍ ସାଇଡ଼୍ ଦୋକାନ, ଆମେ ଥଣ୍ଡା ଇଏ ଠିଆ ହେଇଛୁ। ସିଏ ତାର କହିଦେଇଛି କ'ଣ ଆଣିବ। ଇଏ ତାର ଠିଆ ହେଇଛି ବିକଳା ବାଗିଆ ହେଇ, କିଛି ଇଏ କରିନି। ଆଗରେ ଏଇଟା ଆଗରେ କାହିଁ ପୁରେଇଲୁ? ଏଇଟା ତୋ କାନ୍ଧରେ ପକା, ଏଠି ପୁରା ବନେଇ କାନ୍ଧରେ ପକେଇ। ତ ଆମ ଥଣ୍ଡା ଆସିନି ତୋ ଯାଏଁ। କୁଆଡ଼େ ଗଲେ? ଆସିଗଲେ, ଥଣ୍ଡା ନେଇକି ଆସିଗଲା।
ତାକୁ ଦିଆହବନି।
ସିଏ ତାର ପିଇବନି ତାକୁ ଥଣ୍ଡା, ଆମେ ଦୁଇ ଜଣ ପିଇ ଦେଉଛୁ ଆଉ।
ଦିଅ ଦିଅ ଦିଅ।
ଛଡ଼େଇଲା, କହିଲା ଦେ, ନ ପିଇଲେ ହେବନି ଥଣ୍ଡା। କହିଲା ମାଗଣା ଜିନିଷ ସେ ସବୁ ଚଳିବ। ତୁ ପି। ଇଏ କହୁଛି ମାଗଣା ଜିନିଷ ଛାଡ଼ିବା କଥା ନୁହଁ, ସେ ଜୀବନ ପଛେ ଚାଲିଯାଉ, କିନ୍ତୁ ମାଗଣା ଜିନିଷ ଟିକେ ପିଇଦେବା। ଇଏ ତ ଦେଲା ଆମକୁ, ଦେ ପିଇ ଦେ, ତୁ ଆଉ ପିଇନା ଥଣ୍ଡା। ଠିକ ଦେ।
ତାକୁ ଦିଆହବନି, ସେ ପିଲାଟା।
ଶୀଘ୍ର ପିଉନୁ। ଏଥର ଥଣ୍ଡା ପିଇକି ଚାଲିଲୁ, ଏଥର ଘରକୁ ବାହାରିଗଲୁ। ଖରା ପ୍ରବଳ ହେଉଛି ଆଜି, ଭିଡ଼ ପୁରା, ରାସ୍ତା ଫାସ୍ତା ପୁରା କଭର। ଆଜି ରାଲି ସକାଶେ ଭିଡ଼, ରାସ୍ତା ପୁରା ଗାଡ଼ି ମଟର ପୁରା ଜାମ୍ ଜୋର, ପୁରା ଗାଡ଼ି ମଟର ପ୍ରବଳ ଗାଡ଼ି ମଟର ଯାଉଛି। ଖରା ପ୍ରବଳ ହେଉଛି, ଖରାରେ କେମିତି ଯାଉଛନ୍ତି କେଜାଣି। ଟିକେ ଏଇଠି ଛାଇ ଅଛି, ଏଇଟା ଗୋଟେ ଭଲ ଲାଗୁଛି। ଆଉ ଇଏ ତାର ପଛରେ ଧରିକି ରିମ୍ଟାକୁ ମୋ ପିଠିରେ ଦେଇକି ବଜାଇଛି। ଆଉ ସାଇକେଲଟା ଶୀଘ୍ର ମୁଁ ନେଇ ପଳେଇ ଯାଉଛି, କାହିଁକିନା ଖରା ଯେଉଁ ରେଟ୍ରେ ହେଲାଣି, ଆଉ ଠିଆ ହେଇ ହେବନି। ଆସି ବାଜିଲାଣି 12ଟା, ଆସି ବୁଲୁ। ମୁଁ ଜାଣିନି ବା କିଏ ଆଉଛି। ତ ଆମେ ଏଥର ଚାଲିଲୁ, ଆଉ ତ କିଛି କରିବୁନି, ଯାଉଛୁ ଘରକୁ ଏକାଥରେ। ଆକୁ ଏକାଥରେ ଛାଡ଼ିକି ମୁଁ ଏକାଥରେ ଘରକୁ ପଳେଇବି। ଫ୍ରେଣ୍ଡସ୍, ଆଜିର ଏ ଛୋଟିଆ ଭିଡ଼ିଓଟି କେମିତି ଲାଗିବ କମେଣ୍ଟରେ ସୁନିଶ୍ଚିତ କହିବେ। ତ ଆଜିର ଭିଡ଼ିଓ ଏତିକି। ତ ଖରା ତରା ହେଲାଣି ଜୋର, ମୁଁ ଯାଉଛି ଘରକୁ ଯିବି। ଭିଡ଼ିଓ ଏତିକି, ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।